ଆଇଏମ୍ଆଇଏସ୍ କ୍ୟାମ୍ପସ୍ ପରିସରରେ ଜାତୀୟ ସମ୍ମିଳନୀ 2025 ଉଦ୍ଘାଟିତ ହୋଇଯାଇଛି। ଏହି ସମ୍ମିଳନୀଟି କେଇଆଇ କେବଲ, ଭିକେ ଗ୍ଲୋବାଲ ପବ୍ଲିକେସନ, ମାଇସିଟି ଓଡ଼ିଶା ଓ ବିଜନେସ୍ ଷ୍ଟାଣ୍ଡାର୍ଡ ଆଦି କର୍ପୋରେଟମାନଙ୍କର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ରେଭେନ୍ସା ୟୁନିଭର୍ସିଟିର କୁଳପତି ଡକ୍ଟର ସଞ୍ଜୟ କୁମାର ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଉତ୍କଳ ୟୁନିଭର୍ସିଟିର ପୂର୍ବତନ ପ୍ରଫେସର ଓ ବ୍ୟବସାୟ ପ୍ରଶାସନ ବିଭାଗ ମୁଖ୍ୟ ଡକ୍ଟର ଏସ୍ ସି ସାହୁ, ପୂର୍ବତନ ପିଜି କାଉନସିଲ ଅଧ୍ୟକ୍ଷ ଓ ପ୍ରଫେସର ବାଣିଜ୍ୟ ବିଭାଗ ଡକ୍ଟର ସାମସନ ମହାରଣା ଓ ପୂର୍ବତନ ପ୍ରଫେସର ଓ ବିଭାଗ ମୁଖ୍ୟ ବ୍ୟବସାୟ ପ୍ରଶାସନ ପ୍ରଫେସର ପିସି ରଥ ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଆଇଏମ୍ଆଇଏସ୍ର ଅଧ୍ୟକ୍ଷ ଡକ୍ଟର କମଳାକାନ୍ତ ବେଉରିଆ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଏବଂ ଅନୁଷ୍ଠାନର ନିର୍ଦ୍ଦେଶିକା ଡକ୍ଟର ଉଷା କାମିଳାଙ୍କ ଦ୍ୱାରା ଅତିଥିମାନଙ୍କର ପରିଚୟ ପ୍ରଦାନ କରାଯିବା ସହିତ ଅତିଥିମାନଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି ସମ୍ମିଳନୀରେ ଅନୁଷ୍ଠାନର ସମସ୍ତ ପ୍ରଫେସର, ଛାତ୍ରଛାତ୍ରୀଙ୍କ ସହ 100ରୁ ଉର୍ଦ୍ଧ୍ୱ ପ୍ରତିନିଧି ଓ ରିସର୍ଚ୍ଚ ସ୍କଲାର ଉପସ୍ଥିତ ଥିଲେ। ଏହି ସମ୍ମିଳନୀର ମୁଖ୍ୟ ବିଷୟବସ୍ତୁ ଅନ୍ତର୍ଭୁକ୍ତ ଶିକ୍ଷା ଏବଂ ରୋଜଗାର କ୍ଷମତା ଉପରେ ଆଧାରିତ ଥିଲା, ଯାହାକି ଦୁଇଟି ଅଧିବେଶନରେ ଭାଗ କରାଯାଇ ଆଲୋଚନା କରାଯାଇଥିଲା। ସମ୍ମିଳନୀରେ ଯୋଗଦାନ କରିଥିବା ସମସ୍ତ ପ୍ରତିନିଧି ଓ ରିସର୍ଚ୍ଚ ସ୍କଲାରମାନଙ୍କୁ ପ୍ରମାଣପତ୍ର ସହ ସମ୍ମାନିତ କରାଯାଇଥିଲା।
କୌଣସି ପାଠ୍ୟକ୍ରମ ଦେଖିବେ, ସବୁଯାକ ବହିରେ ଲେଖା ହେଇଥିବା ପାଠ୍ୟକ୍ରମ କିମ୍ବା ପରୀକ୍ଷା କରାଗଲା, ପରୀକ୍ଷାରେ ମାର୍କ ନେଲା, ସାର୍ଟିଫିକେଟ୍ ପାଇଲା, ଗଲା। ସେ ବିଟେକ୍ ପିଲା ହେଉ, ସେ ବିବିଏ ପିଲା ହେଉ, ବିକମ୍ ପିଲା ହେଉ, ଆପଣ ଯଦି ପଚାରିବାରେ କ'ଣ ତୁ ବିଟେକ୍ ପିଲା, କ'ଣ କରୁଛୁ? ନା, ମୁଁ କିଛି କରିପାରୁନି। ତେଣୁ ସେ କେମିତି ସ୍ୱାବଲମ୍ବୀ ହେବ, କେମିତି ନିଜେ ସ୍ୱାବଲମ୍ବୀ ହେବ, କେମିତି ଚାକିରି କରିବ? କିଛି ନହେଲେ ମଧ୍ୟ ଗୋଟେ ବିକମ୍ ପିଲା, ଗୋଟେ ବିଏସ୍ସି ପିଲା କେମିତି 20-25 ହଜାର ରୋଜଗାର କରିବ, ଏମ୍ପ୍ଲୟବିଲିଟି ତା ପାଇଁ କ'ଣ ଅଛି? ତ ସେଇଥିପାଇଁ ଆମେ ଆଜି ବହୁତ ଗୁଡ଼ିଏ ଏଣ୍ଟରପ୍ରିନରଙ୍କୁ ଡାକିଛୁ, ବହୁତ ପ୍ରଫେସରମାନଙ୍କୁ ଡାକିଛୁ, ୟୁନିଭର୍ସିଟିରୁ ପ୍ରଫେସର ଆସିଛନ୍ତି, ଭାଇସ୍ ଚାନ୍ସେଲର ଆସିଛନ୍ତି।
ମୁଁ ନିଜ ଗୋଟେ ଛାତ୍ରୀ ହେଇକି ମୁଁ ଜବ୍ କରିଲେ ବି ମୁଁ ଆଗକୁ ନିଜକୁ ଚାହିଁବି କି ମୁଁ ଗୋଟେ ବିଜନେସ୍ କରେ, ମୁଁ ଗୋଟେ ନିଜେ ଏଣ୍ଟରପ୍ରିନର ହୁଏ, ମୁଁ ସେଇଟା ହିଁ ଚାହିଁବି। ତ ସେଇଟା ଡେଭଲପ୍ କରିଛୁ। ଆମ ଫ୍ୟାକଲ୍ଟି ମାନେ ଆମ ଭିତରେ ସେଇଟା ଆଗରୁ ହିଁ ଡେଭଲପ୍ କରିଦେଇଛନ୍ତି। ସେତିକି ସ୍କିଲ୍ସ ଆମକୁ ମିଳିଛି, ସେତିକି ଆମେ ସ୍କିଲ୍ସ ଆଡପ୍ଟ କରିଛୁ, ଶିଖିଛୁ, ତ ସେଥିପାଇଁ ଆମେ ଆଗକୁ ବି ସେତିକି ବଢ଼ିପାରିବୁ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।